ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତ ରାଜନୈତିକ ଦଳ ନିଜର ପ୍ରଚାର ଓ ପ୍ରସାର କରୁଥିବା ନଜରକୁ ଆସୁଛି। ଏହି ମଧ୍ୟରେ ଆଜି କଂଗ୍ରେସ ଦଳ ତରଫରୁ ଜଗନ୍ନାଥ ପ୍ରସାଦ ସ୍ଥିତ ଜଳେଶ୍ୱର ମନ୍ଦିର ପରିସରରେ ସ୍ୱାଭିମାନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଶହ ଶହ କଂଗ୍ରେସ ସମର୍ଥକ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଗଞ୍ଜାମ ଟାଇଗର କୁହାଯାଉଥିବା ରମେଶ ଚନ୍ଦ୍ର ଜେନାଙ୍କୁ ସ୍ଥାନୀୟ ହନୁମାନ ମନ୍ଦିରଠାରୁ ପାରମ୍ପରିକ ବାଦ୍ୟର ତାଳେ ତାଳେ ମଞ୍ଚ ସ୍ଥଳକୁ ପାଛୋଟି ଆଣିଥିଲେ। ଏଥିରେ ମୁଖ୍ୟ ଆକର୍ଷଣ ଭାବେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କନ୍ଧମାଳ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଅନାମ ନାୟକ, ସୋରଡ଼ା ବ୍ଲକ କଂଗ୍ରେସ ସଭାପତି ହରେକୃଷ୍ଣ ରଥ, ଜଗନ୍ନାଥ ପ୍ରସାଦ ବ୍ଲକ କଂଗ୍ରେସ ସଭାପତି ବିଦ୍ୟାଧର ପ୍ରଧାନ, ଗଞ୍ଜାମ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ବନଜା ପଣ୍ଡା ଓ ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ବିଷୋୟୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ସମାବେଶ ଅବସରରେ ମୁଖ୍ୟ ଆକର୍ଷକ ଶ୍ରୀ ଜେନା ରାଜ୍ୟରେ ବିଜେଡି ସରକାର ଦୁର୍ନୀତି, ନାରୀ ହିଂସା ବିରୋଧରେ ବର୍ଷିବା ସହ କେନ୍ଦ୍ର ସରକାର ଅହେତୁକ ତୈଳ ଦର ଓ ଗ୍ୟାସ ଦର ବୃଦ୍ଧି କରି ଲୋକଙ୍କୁ ଆଚ୍ଛାଦିନ ଦେଖାଉଥିବା ନେଇ ଅଟ୍ଟହାସ୍ୟ କରିଥିଲେ। ଆଜି ରମେଶ ଜେନାଙ୍କ ଉପସ୍ଥିତି ଯୋଗୁଁ ବ୍ଲକ କଂଗ୍ରେସ କର୍ମୀ ଓ ନେତାଙ୍କ ମନରେ ମନୋବଳ ବୃଦ୍ଧି ପାଇବା ସହ ବୁଡ଼ି ଯାଉଥିବା କଂଗ୍ରେସ ସଂଗଠନକୁ ପୁଣି ଥରେ ସଞ୍ଜୀବନୀ ମିଳିଥିବା କଂଗ୍ରେସ ମହଲରେ ଆଲୋଚନା ହେଉଛି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ଦଳ ଜଗନ୍ନାଥ ପ୍ରସାଦ ବ୍ଲକକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ପୂର୍ଣ୍ଣ ଚେଷ୍ଟା ଓ ଦୃଢ଼ ମନୋବଳ ନେଇ ମଇଦାନକୁ ଓହ୍ଲାଇବା ପାଇଁ ସମସ୍ତ କର୍ମୀ ଶପଥ ନେଇଥିଲେ। ଏହି ସମାବେଶରେ ପ୍ରାୟ 1000 କର୍ମୀ ଓ ନେତା ଯୋଗଦେଇ କଂଗ୍ରେସ ଦଳ ନିଜର ଶକ୍ତି ପରିଦର୍ଶନ କରିଥିଲେ।
ଏଇଟା ତ ଗୋଟେ ଆମେ ଜୋନ୍ ମିଟିଂ, ଏଟା ଆମର ଜଷ୍ଟ ଗୋଟେ ଟ୍ରେଲର। ଆମେ ଆମର ଯେଉଁମାନେ ଛାମୁଆ କର୍ମୀ ସେମାନଙ୍କୁ ଆମେ ଡାକିଥିଲୁ, ସେମାନେ ଆସିଲେ। ଯେ ସରକାର ବିଜେଡି ବିଜେପି ବାଲା ଲୋକଙ୍କୁ ମନା କରିବା ସତ୍ତ୍ୱେ କଂଗ୍ରେସ ପ୍ରେମୀ ଯେଉଁମାନେ ଆଜି ବାହାରିକି ଆସିଛନ୍ତି, ପ୍ରିୟ ସଭାପତି ଯେହେତୁ ଆସୁଛନ୍ତି, ଏ ଯୁବ ସ୍ପନ୍ଦନ ସେ ଯେହେତୁ ଆସୁଛନ୍ତି ମିଟିଂ, ସମସ୍ତେ ମନା କରିବା ସତ୍ତ୍ୱେ ବି ଆଜି ଆସି ମିଟିଂରେ ଯୋଗ ଦେଇଛନ୍ତି।
ବହୁତ ଦିନ ହେଲା କଂଗ୍ରେସର ସଭା ହେଇନଥିଲା। ଯେଉଁମାନେ କି କଂଗ୍ରେସର ନେତୃତ୍ୱ ନେଉଥିଲେ ପ୍ରାୟ ଜଣ ବିଜେପି କି ଚାଲି ଯାଇଥିଲେ। ସେଥିପାଇଁ ଏଇ ଅଞ୍ଚଳର ଗୋଟେ ଯୁବ ନେତା ପ୍ରଶାନ୍ତ ବିଷୋୟୀ, ତାଙ୍କୁ ନେତୃତ୍ୱ ଦିଆଯାଇଛି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର। ସିଏ ବୁଲି ବୁଲି କଂଗ୍ରେସର ସଂଗଠନ କରୁଛନ୍ତି ଏବଂ ଲୋକଙ୍କର ସେବା ମଧ୍ୟ କରୁଛନ୍ତି। ଆ ସହିତ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, ସେଇ ନିର୍ବାଚନ ପାଇଁ ଆମେ ସଜବାଜ ହେଇ ପ୍ରତ୍ୟେକ ଜୋନ୍ରେ ମିଟିଂ କରି କରି ଚାଲିଛୁ।
ଭଞ୍ଜନଗରରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।